ମୁଇଁ ଧନ୍ୟବାଦ ଏଥିଲାଗି ବି ଦେମି ଯେ ଆଜି ବୁଦ୍ଧଦେବ ପ୍ରଧାନଙ୍କର ଶ୍ରାଦ୍ଧବାର୍ଷିକୀ, ଯିଏକି ଆଜି ବିଶ୍ୱ ଦରବାରରେ ଆମକୁ ପରିଚୟ ଗୋଟେ ସୃଷ୍ଟି କରିଛେ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତାର ସ୍କ୍ରିପ୍ଟ ରାଇଟର କହମା କିମ୍ବା ତାର ଗୋଟେ ନିର୍ଦ୍ଦେଶନା ଦାୟିତ୍ୱରେ ସେ ଦୀର୍ଘ ବର୍ଷ ଧରିକିରି ରହିଥିଲେ ଏବଂ ସେଇଟା ଏତେ ଉଚ୍ଚ କୋଟିରେ ହେଇଥିଲା ଯେ ଆଜି ସେ ଯାତ୍ରା ଆଜି ଆମକୁ ବିଶ୍ୱରେ ପରିଚିତ କରିଛେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ସ୍ମରଣୀୟ କାର୍ଯ୍ୟ ସେ କରିକିରି ଯାଇଛନ୍। ତାର ବାହାରେ ଆମର ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ଶିକ୍ଷା କ୍ଷେତ୍ରରେ ବି ତାଙ୍କର ଅବଦାନ ଅତୁଳନୀୟ। ଏଭଳିଆ ପ୍ରତିଭାମାନଙ୍କର ଆମେ ଯଦି ପୂଜ୍ୟ ପୂଜା ନାଇଁ କର୍ମା, ତାହେଲେ ଆମର ଯୁବପିଢ଼ି କିମ୍ବା ଆମର ଭବିଷ୍ୟତ ବଂଶଧର ଆମକୁ କେବେ କ୍ଷମା ନାଇଁ କରନ୍।
ମୁଖ କଳା, ତାଙ୍କ ଶ୍ରୀମୁଖ କଳା। ଏ ଅଷ୍ଟ କଳା ଯେବେ ମିଛ ହୋଇବ, ରାଧେ ମିଛ ହୋଇବ। କହଇ ଗଦାଧର ରାଧିକେ ଗୋ, ତୁମେ ଲଜ୍ଜା ପାଇବ, ତୁମେ ଲଜ୍ଜା ପାଇବ।